ବହୁ ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା 31 ତାରିଖରୁ ଜୟପୁର ଏୟାରପୋର୍ଟରୁ ଆରମ୍ଭ ହେବ ବ୍ୟବସାୟିକ ଉଡ଼ାଣ। ଭୁବନେଶ୍ୱରରୁ ଜୟପୁରକୁ ନିୟମିତ ଆରମ୍ଭ ହେବ ବିମାନ ସେବା। ଏନେଇ ଇଣ୍ଡିଆ ୱାନ୍ ଏୟାର ତରଫରୁ ସୂଚନା ଦିଆଯିବା ସହ ଅନଲାଇନ୍ ଟିକେଟ୍ ବୁକିଂ ଘଣ୍ଟାଏ ମଧ୍ୟରେ ଆସନ୍ତା ମାସ 9 ତାରିଖ ଯାଏଁ ସବୁ ଟିକେଟ୍ ବୁକିଂ ସରିଯାଇଛି। କମ୍ପାନୀ ତରଫରୁ ଇନାଗୁରାଲ ଅଫର ମଧ୍ୟ ମାତ୍ର 999 ଟଙ୍କାରେ ଟିକେଟ୍ ଯୋଗାଇ ଦିଆଯାଇଛି। ତେବେ ଆସନ୍ତା 9 ତାରିଖ ଯାଏଁ ହିଁ ଟିକେଟ୍ ବୁକିଂ ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନେକ ଯାତ୍ରୀ। 10 ବର୍ଷ ପରେ ଜୟପୁରବାସୀଙ୍କର ସ୍ୱପ୍ନ ସାକାର ହୋଇଥିବାରୁ ଅନେକ ଏହି ଉଡ଼ାଣର ମଜା ନେବାକୁ ଚାହୁଁଛନ୍ତି। ହେଲେ କେବଳ 90 ମିନିଟ୍ ମଧ୍ୟରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବୁକିଂ ସରିଛି। ତେଣୁ ଏହି ଅଫର ଆଉ କିଛି ଦିନ ପାଇଁ ଦେବା ସହ 10 ତାରିଖଠାରୁ ମଧ୍ୟ ଅନଲାଇନ୍ ଟିକେଟ୍ ବୁକିଂ ସ୍ଲଟ୍ ଆରମ୍ଭ କରୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକ। ମୁଖ୍ୟମନ୍ତ୍ରୀ ଆସନ୍ତା 31 ତାରିଖ ଯାଏଁ ଏହି ବିମାନ ସେବାର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଆସନ୍ତା 31 ତାରିଖଠାରୁ ଜୟପୁର ଭୁବନେଶ୍ୱର ଏବଂ ଜୟପୁର ବିଶାଖାପାଟଣା ମଧ୍ୟରେ ଉଡ଼ିବ ଯାତ୍ରୀବାହୀ ବିମାନ। ଏଥିପାଇଁ ଇଣ୍ଡିଆ ୱାନ୍ ଏୟାର ତରଫରୁ ଅନଲାଇନରେ ଟିକେଟ୍ ବୁକିଂ କରାଯାଇଛି। ଗତକାଲି ରାତି ଟିକେଟ୍ ବୁକିଂ ହୋଇଛି।
ମୋ ନାଁଟା ହେଉଛି ଚନ୍ଦ୍ରିକା ହାଲବା।
କୁଆଡ଼େ ଆସିଥିଲେ, କ'ଣ କହିବେ ମ୍ୟାଡ଼ାମ୍?
ଆମେ ଆସିଥିଲୁ ଯେ ବୋଲେ ଟିକେଟ୍ ବୁକିଂ ପାଇଁ ଆଜ୍ଞା। ଜୟପୁର ଭୁବନେଶ୍ୱର ଟିକେଟ୍ ବୁକିଂ ହେଉଛି ବୋଲି ଶୁଣିଥିଲୁ ତ ଆସିଥିଲୁ, ତ ଟିକେଟ୍ ମିଳିଲା ନାହିଁ।
କ'ଣ କହିଲେ?
କହିଲେ 9 ପରେ ଟିକେଟ୍ ମିଳିବ।
କେତେ ଖୁସି ଅଛନ୍ତି ଯେ?
ବହୁତ ବହୁତ ଖୁସି ଲାଗୁଛି। ଜୟପୁରରୁ ଭୁବନେଶ୍ୱର ବିମାନ ଉଡ଼ୁଛି, ଉଡ଼ିବ ବୋଲି ଶୁଣିଲୁ। ଆଉ ଯେଉଁ ସବୁ ଇଏ ଚାଲିଛି, ଯୋଜନା ଚାଲିଛି ସବୁ ବୋଲେ ଇଏ ହେଉଛି, ଆମର ଏୟାରପୋର୍ଟ ତିଆରି ହେଇଛି, ଦେଖିଲୁ ତ ବହୁତ ଖୁସି ଲାଗିଲା।
ଆଗରୁ କେବେ ଭାବିଥିଲେ ଯେ ଏୟାରପୋର୍ଟରେ ଆପଣ ଜୟପୁର ଏୟାରପୋର୍ଟରୁ ଆପଣ କୁଆଡ଼େ ଯିବେ ବୋଲି ଆଉ?
ଆଉ ଆଗରୁ ଆଉ ଏତେ ବୋଲେ ଭାବିନଥିଲୁ। ଏବେ ଯେଉଁ ଯାହା ଆସିକି ଦେଖିଲୁ ଏଠି ଏୟାରପୋର୍ଟରେ, ଯାହା ବୋଲେ ଯେମିତି ତିଆରି ହେଇଛି, କାମ ଚାଲିଛି, ତ ବହୁତ ଖୁସି ଲାଗୁଛି। ପ୍ରଶାସନକୁ ବହୁତ ଖୁସି ଲାଗୁଛି। ଆଉ ଆମର
କ'ଣ ସୁବିଧା ହେବ ମ୍ୟାଡ଼ାମ୍, କହୁନାହାନ୍ତି?
ଆମକୁ ଜୟପୁର ଭୁବନେଶ୍ୱର ଯିବା ପାଇଁ ଟାଇମ୍ ବୋଲେ ବହୁତ କମ୍। ଅର୍ଜେଣ୍ଟ କ'ଣ କାମ ପଡ଼ିଲା କି କ'ଣ ହେଲା, ଯିବା ପାଇଁ ଆମକୁ ସୁବିଧା ହେବ ନା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦୀର୍ଘ ଦିନ ଧରି ବର୍ତ୍ତମାନ ଯେଉଁ
ଏହା ଖୁସି ଏବଂ ଆନନ୍ଦର କଥା ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ। ବିଭିନ୍ନ ସମୟରେ ଆମେ ଭୁବନେଶ୍ୱର କି ବିଶାଖାପାଟଣା, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ବି ଆମେ ଯିବା ଆସିବା ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଆକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ସ୍ତରରେ ଆନ୍ତରିକ ସହିତ ଲାଗି ଆକୁ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ।
ସାର୍, ଆପଣ ଯେଉଁ କଥା
ନିଶ୍ଚିତ ଭାବେ ଯେବେ ବର୍ତ୍ତମାନ ତ ଚାଲିଛି, ଏବେ ଯାହା ଆରମ୍ଭ ଆଗାମୀ ଦିନରେ ଆରମ୍ଭ ହେବ, ଏବେ 9 ସିଟର ଚାଲିଛି। ତେଣୁ ଲୋକ ତାକୁ ଜାଣିଲେ ଏବଂ ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଭବିଷ୍ୟତରେ ତାକୁ ଗୋଟେ ବଡ଼ ବିମାନ ଏଇଠୁ ଯାତାୟାତ କରିବାରୁ ସରକାର ବ୍ୟବସ୍ଥା କରିବେ ଆଉ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ।
କେବଳ 90 ମିନିଟ୍ ମଧ୍ୟରେ 9 ତାରିଖ ପର୍ଯ୍ୟନ୍ତ 360ଟି ଟିକେଟ୍ ବୁକିଂ ହୋଇଛି। ଏବେ ଟିକେଟ୍ ବୁକିଂ ସ୍ଲଟ୍ ବନ୍ଦ ହୋଇଛି। ଅନେକ ଯାତ୍ରୀ 10 ତାରିଖ ପାଇଁ ଟିକେଟ୍ ବୁକିଂ ପାଇଁ ଆସିଥିଲେ ବି ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି। ଅନ୍ତତଃ 6 ମାସ ପର୍ଯ୍ୟନ୍ତ ଟିକେଟ୍ ବୁକିଂ ସ୍ଲଟ୍ ଖୋଲିବା ପାଇଁ ଦାବି କରିଛନ୍ତି ଅନେକ ଯାତ୍ରୀ। ସେପଟେ ଆଦିବାସୀ କଲ୍ୟାଣ ବିଭାଗ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଜୟପୁର ବିମାନ ବନ୍ଦରରେ ପହଞ୍ଚି ବିମାନ ଘାଟିର ସମୀକ୍ଷା କରିଛନ୍ତି। ଉପସ୍ଥିତ ଅଧିକାରୀଙ୍କୁ ନେଇ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଆଗକୁ ଏହି ବନ୍ଦରକୁ କିଭଳି ଭାବରେ 72 ସିଟ୍ ବିଶିଷ୍ଟ ବିମାନ ଆସିବ, ସେ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରଥମେ ଏଚ୍ଏଏଲ୍ ପାଇଁ ଆରମ୍ଭ ହୋଇଥିବା ଜୟପୁର ବିମାନ ବନ୍ଦର ଏବେ ଯାତ୍ରୀବାହୀ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହୋଇପାରିବ। ଆଗାମୀ ଦିନରେ ଅଧିକ ସଂଖ୍ୟା ବିଶିଷ୍ଟ ଯାତ୍ରୀବାହୀ ବିମାନ ସେବା କିଭଳି ଚାଲିବ, ସେଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର ମଧ୍ୟ ଏୟାରପୋର୍ଟ ଯାଇ ସମୀକ୍ଷା କରିଛନ୍ତି। ଜୟପୁରରେ 9 ଜଣ ବିଶିଷ୍ଟ ବିମାନ ସେବା ଆରମ୍ଭ ହେବ। କେବଳ 90 ମିନିଟ୍ ସମୟ ପାଇଁ 10 ପାଇଁ ଟିକେଟ୍ ବୁକିଂ ଶେଷ ହୋଇଛି। ଅନେକ ଯାତ୍ରୀ ଟିକେଟ୍ ପାଇ ଯାଇଥିଲେ ବି ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି। ଏଣୁ 72 ଯାତ୍ରୀ ବିଶିଷ୍ଟ ବିମାନ ଉଡ଼ିଲେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏହାର ସୁଫଳ ପାଇପାରିବେ ବୋଲି ଦାବି କରିଛନ୍ତି।
ଶ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଟୁ ଜୟପୁରର ଯେଉଁ ଫ୍ଲାଇଟ୍ ଅଛି, ତାହାର ଉଦ୍ଘାଟନ କରିବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆଉ ସେ ଦିନରେ ଫ୍ଲାଇଟ୍ଟା ଭୁବନେଶ୍ୱର ଜୟପୁର ସେକ୍ଟରରେ ଅପରେଟ୍ କରିବ।
ତାପରେ as per India One airline, ଯେଉଁ ଆମର ଅଥରାଇଜ୍ଡ ଏୟାରଲାଇନ୍ ଅଛି ଏଠି ଉଡ଼ାନ ସ୍କିମ୍ ଅଣ୍ଡରରେ, ସେମାନେ regular flights between Bhubaneswar to Jaipur ଆଉ ଜୟପୁର ଟୁ ଭାଇଜାଗ ଏ ଫ୍ଲାଇଟ୍ଟା ଅପରେଟ୍ ହେବ ଅଣ୍ଡର ଉଡ଼ାନର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି ତା ଭିତରେ। ତ ଯାହାକୁ ଫାସିଲିଟେଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଯେଉଁ ହେଲ୍ପ ଅଛି, ଯେଉଁ ଆସିଷ୍ଟାନ୍ସ ଦରକାର ଅଛି, ସେ ସବୁ ଆମେ ଏଠି ଦେଉଛୁ। ଆମର ଆଶା ଅଛି କି ଏଇଟା ମାନେ ସକ୍ସେସଫୁଲ୍ ଭାବରେ ଏଇଟା ଅପରେଟ୍ ହେଇପାରିବ ଏବେ।
ସାର୍, ପ୍ରାଇସ୍ ଲିଷ୍ଟ ଉପରେ କ'ଣ ରହିବ ସାର୍? ଯେହେତୁ ଏବେ ସାର୍ ଅଫର୍ ଅଛି ଆଉ ଗୁଡ୍ ନ୍ୟୁଜ୍ ଯେ ଟିକେଟ୍ ପାଇଁ ଲୋକ ଆସୁଛନ୍ତି, ଫେରିକିନା ଯାଉଛନ୍ତି ଖୁସିରେ, ତ ପ୍ରାଇସ୍ ଲିଷ୍ଟଟା କେମିତି କ'ଣ ରହିବ ସାର୍?
ନାଇଁ, ଏବେ ଯେମିତି କାଲି ହିଁ ସେମାନେ ବୁକିଂ ଷ୍ଟାର୍ଟ କରିଥିଲେ ଫର୍ଷ୍ଟ 10 ଡେଜ୍ ପାଇଁ, ଆଉ 2-3 ଘଣ୍ଟା ଭିତରେ ହିଁ ସବୁ ଟିକେଟ୍ ସୋଲ୍ଡ ଆଉଟ୍ ହେଇଗଲା। ଟିଲ୍ 9th November ବୋଧେ ତାଙ୍କର ସବୁ ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଇଛି। ସେ ଯେଉଁ ସ୍ପେଶାଲ ଇନଅଗରାଲ ଫେୟାରଟା ଦେଇଥିଲେ 999, ତାପରେ ଉଡ଼ାନ ରୁଟ୍ସଟା ଉଡ଼ାନ ଫେୟାର ଆସିଯିବ। ବଟ୍ ଉଡ଼ାନ ଫେୟାର୍ସରେ ବି ମାନେ ବହୁତ ରିଜନେବଲ୍ ଆମାଉଣ୍ଟ ଅଛି, ସେଟା 2500 to 3000 ଭିତରେ ହିଁ ରହିବ, ଆଜ୍ ପର୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି ତା ଅନୁସାରେ ହିଁ। ଆଉ ୱାଇଜାକ୍ ଫ୍ଲାଇଟ୍ଟା ଆଉ କମ୍ ପଡ଼ିବ। ସୋ ଆଜ୍ ଅ ରେଜଲ୍ଟ ଲୋକମାନଙ୍କୁ ମାନେ ଫେୟାର ବିଷୟରେ ନେଇକି ଚିନ୍ତା କରିବା କଥା ନୁହେଁ। ଆଜ୍ ପର୍ ଯେଉଁ ନର୍ମାଲ ଫେୟାର ଯେଉଁ ଉଡ଼ାନର ଅଲ୍ ଓଭର ଇଣ୍ଡିଆ ଅଛି, ସେଇ ଫେୟାର ଅନୁସାରେ ହିଁ ଏଇଠି ବି ଫେୟାରଟା ଚାର୍ଜ କରାଯିବ।
ସାର୍, ସିଟ୍ ଉପରେ କିଛି ରହିବ? ପବ୍ଲିକ୍ ଡିମାଣ୍ଡ ରହିଥିଲା ସାର୍, 9ଟା ସିଟ୍ରୁ ତାକୁ 28 କି ପର ମୁହୂର୍ତ୍ତରେ କିଛି ବଢ଼େଇବାର ପ୍ରିପାରେସନ୍ କ'ଣ ସାର୍?
ଦେଖନ୍ତୁ, ଉଡ଼ାନ ସ୍କିମ୍ରେ ଯେଉଁ ବିଜନେସ୍ ଆସେସମେଣ୍ଟ କରିକି ଯେଉଁ ଏୟାରଲାଇନ୍ ସବୁ ଆସିଛନ୍ତି, ସେ ଅନୁସାରେ ସେମାନେ ଏବେ ଗୋଟେ 9+2 ସିଟର ଏୟାରକ୍ରାଫ୍ଟ ଏଠି ଲଞ୍ଚ କରିଛନ୍ତି। ଯଦି ଏଇଠି ରେଗୁଲାର ପ୍ୟାସେଞ୍ଜରଙ୍କ ସଂଖ୍ୟାଟା ବେଶୀ ଥିବ ଆଉ ସେ ସିଟ୍ ସବୁ ସୋଲ୍ଡ ଆଉଟ୍ ହେଇକି ଯିବ, ଯେମିତି ଫର୍ଷ୍ଟ 10 ଡେଜ୍ ପାଇଁ ହେଇଛି, ଦେନ୍ ଅବଭିୟସଲି ଯେଉଁ ଅନ୍ୟ ଅନ୍ୟ ଯେଉଁ ପ୍ରାଇଭେଟ୍ ଅପରେଟର ମାନେ ଅଛନ୍ତି କିମ୍ବା ସେମାନେ ନିଜେ ହିଁ ଲାର୍ଜର ପ୍ଲେନ୍ ପାଇଁ ବି ସେମାନେ ନେଇକି ଆସିପାରିବେ। ତ ଆମର ଯେଉଁ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟର ଯେଉଁ କାମ ଆମେ ଏବେ ଚାଲିଛି, ସେ ୟାଠୁ ବି ଲାର୍ଜର ପ୍ଲେନ୍ଟାକୁ ଏବେ ଟେକ୍ ଅଫ୍ କରାଇବା ପାଇଁ ସକ୍ଷମ ଅଛି, କିଛି ଅସୁବିଧା ନାହିଁ। ତ ଲାର୍ଜର ପ୍ଲେନ୍ଟା ଆସିବ ଯଦି ଜୟପୁରର ଲୋକଙ୍କର ସେଭଳିଆ ଡିମାଣ୍ଡ ଥିବ ଫର୍ ଫ୍ଲାଇଟ୍ ଅପରେସନ୍ସ ଭାଇଜାଗ ଆଉ ଭୁବନେଶ୍ୱର।
ସାର୍, ଟୁରିଜମ୍ ସେକ୍ଟର ପାଇଁ କିଛି?
ହଁ ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରଣବ କିଶୋର ନାୟକ, ୱାର୍ଡ ନମ୍ବର 5 କାଉନସିଲର। ଆଜି ଆମେ କାଉନସିଲ ହଲ୍ ଜୟପୁର ମ୍ୟୁନିସିପାଲିଟି ଅଣ୍ଡରରେ child rights of child awareness one day program with all the ULB ସେଇଟା ହେଇଥିଲା।
ଆଜି ସେ
DCPO, district child protection officer ଆଇକିରି ଆୱେରନେସ୍ କରେଇଥିଲେ ଇଚ୍ ଆଣ୍ଡ ଏଭ୍ରି କାଉନସିଲରକୁ। ଆଣ୍ଡ ଧନ୍ୟବାଦ ଦେବି DCPOଙ୍କୁ ଏବଂ ଚେୟାରମ୍ୟାନକୁ, MLAକୁ।
କ'ଣ ଶିଖିଲେ ଆଜ୍ଞା ଆଜି କାର୍ଯ୍ୟକ୍ରମରେ?
What is the protection act? ଆମେ ଚାଇଲ୍ଡ ଯେମିତି ଏବ୍ୟୁଜ୍ ହେଉଛୁ ଆମେ, ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ ବିଲୋ 14 ଇୟର୍ସ ଚାଇଲ୍ଡ ଯିଏ ଏବ୍ୟୁଜ୍ କରାହେଉଛି, ତାଙ୍କୁ ଆମେ କେମିତି ଉଦ୍ଧାର କରିବା ନି କି? ଉଦ୍ଧାର କରିକି ତାକୁ ଆମେ କେମିତି ପ୍ରୋଟେକ୍ସନ୍ ଦେଇକିରି ଆମର ସେଲ୍ ହେଇଛି, ଆପଣଙ୍କର ଅଛି DSW office ଅଛି, ଗୁଡ଼େ ପ୍ରୋଗ୍ରାମ୍ ଅଛି ଗଭର୍ଣ୍ଣମେଣ୍ଟ ଆକ୍ଟର, that two juvenile act ଲାଗିବ, ପସ୍କୋ ଆକ୍ଟ ଅଛି ସମଥିଙ୍ଗ। ସେ ଆମକୁ ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କଲେ। କିଏ? DCPO, district child protection officer.
ବୋଲେ ଏଇଟା କାମରେ ଲାଗିବ କି? ଆପଣ କାମରେ ଲଗେଇ ପାରିବେ କି?
Exactly, it's depend upon all the councillors and the leaders. କିଏ କରୁଛି କିଏ ନ କରୁଛି ଡିପେଣ୍ଡସ୍ କରୁଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।